ପଣ୍ଡିତ ମହାଶୟ ଏ ପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି ବନ୍ଧୁ?
ଆସୁଥିବେ।
ଏତେ ଡେରି କଲେ କାହିଁକି?
ହଁ ବନ୍ଧୁ, ଟିକେ ଅପେକ୍ଷା କରିବା।
ଠିକ ଅଛି ବନ୍ଧୁ, ଅପେକ୍ଷା କରିବା।
ଓ ପଣ୍ଡିତ ମହାଶୟ।
ଏ ଭେରଭେରା, ହଜୁରକେ ଜୁହାର କର।
ହଜୁର, ନୂଆଖାଇ ଜୁହାର।
ହଜୁର ଜୁହାର।
ଜୁହାର ହୋ ମାଲିକ, ଜୁହାର।
ହେଲେ ହଜୁର, ଆମେ କେତେ ଡକାଲେ କଣ?
ପଣ୍ଡିତେ, ଆପଣ ଆସିବାର ଏତେ ବିଳମ୍ବ ହେଲା କାହିଁକି ପଣ୍ଡିତେ?
କାହିଁକି ନା ଆସୁ ଆସୁ ପଡ଼ିଆ ଲୋକ ଟିକେ ଲେଟ୍ ହେଇଗଲା।
ହଁ, ହେଲେ ପଣ୍ଡିତେ।
ହେଲେ ଆପଣଙ୍କର କଣ କାମ ଅଛି?
କଣ କାମ ଅଛି? ଆରେ ପଣ୍ଡିତେ, କାମ ଅଛି ବୋଲି ତ ଆପଣଙ୍କୁ
ହଁ, କାମ ଅଛି।
ହଉ ହଉ, ଶୀଘ୍ର କହ, ଶୀଘ୍ର କହ।
କଣ କହୁଥିଲି କି, ମୋ ଭଉଣୀର ବାହାଘର କରିବାର ଅଛି।
ବାହାଘର?
ହଁ, ଆପଣ ଶୁଭ ମୁହୂର୍ତ୍ତ ଦେଖି, ଶୁଭ ଲଗ୍ନ ଦେଖି ମତେ କୁହନ୍ତୁ।
ହଉ ହଉ, ମୁଁ ଦେଖୁଛି। ଆପଣଙ୍କର ଭଉଣୀର ନାମ କଣ?
ଅବନ୍ତିକା।
ଅବନ୍ତିକା?
ହଁ, ଅବନ୍ତିକା, ଅବନ୍ତିକା।
ବନେ କରି ଦେଖ ଗୋ, ଖୁବ ଜିନିଷ ମିଲବା।
ହଉ ହଉ, ଦେଖୁଛି ଦେଖୁଛି ଦେଖୁଛି। କଣ ଚାଲତି ହେଲାଣି ବୁଢ଼ୀ। ଆପଣଙ୍କର ଜୋଇର ନାମ କଣ?
ବିକ୍ରମ ବଳିୟାର ସିଂହ।
ହଁ, ବିକ୍ରମ ବଳିୟାର ସିଂହ।
ହଁ।
ଏ ପଣ୍ଡିତ।
କାଲି ବନ୍ଧା ଦିବସ ଭବନ, ଆର ଦିନ ବାହାଘର। ବାହାଘର ପାଇଁ ଆପଣ ରେଡି ହେଇଯାଆନ୍ତୁ।
ହଁ ପଣ୍ଡିତେ। ବନ୍ଧୁ, ବାହାଘରର କିଛି ପ୍ରସ୍ତୁତ କରିବା ନା କଣ କହୁଛ? ଆପଣ ବି ଆସିବେ ଆଉ ମୁଁ ବି ଚାଲି ଯାଉଛି, ନା କଣ କହୁଛ ବନ୍ଧୁ? ତାହେଲେ ଏବେ ଯିବା ବନ୍ଧୁ।
ପଣ୍ଡିତ ମହାଶୟ, ଭଲ ହିସାବରେ ଦେଖିଛନ୍ତି ନା?
ଦେଖିଛି ଦେଖିଛି।
ହଁ, ମୋ ବାହାଘର, ବିକ୍ରମ ବଳିୟାର ସିଂହର ବାହାଘର।
ହଁ, ଦେହ ଦେଖିଛୁ।
ପଣ୍ଡିତ ଆଣିବେ ବାହାଘର, ଭୁଲିବେନି।
ଏ ମାଲିକ, ଆମର ପାଜି କେବେ ଭୁଲ ନେଇ ହୁଏ। ଆମେ ପୁରୁଣା ବାବ।
ଆଚ୍ଛା, ଠିକ ଅଛି ବନ୍ଧୁ।
ହଁ ବନ୍ଧୁ, ତାହେଲେ ଆସିବା ବନ୍ଧୁ।
ସଖୀ।
ଜାଣିଛ, ଆଜି ନା ମୁଁ ଭାରି ଖୁସି।
ଖୁସି?
ହଁ।
ହେଲେ କଣ ପାଇଁ କିଲୋ?
ତମେ ଜାଣିନ?
ନାଇଁ।
ଆଜି ପରା ପଣ୍ଡିତ ଆସିଥିଲେ।
ପଣ୍ଡିତ ଆସିଥିଲେ?
ହଁ।
କଣ ପାଇଁ, କଣ କହିଲେ?
ପଣ୍ଡିତ କହିଲେ, କାଲି ବନ୍ଧା ଦିବସ, ତା ଆର ଦିନ ଆପଣଙ୍କ ବାହାଘର।
କଣ? ସଖୀ।
ଜି ମା।
କଣ କହୁଛ? ଆର ଦିନ ମୋ ବାହାଘର?
ହଁ ଲୋ।
ଏ ସଖୀ।
ଜି ମା।
ତମେ ତ ଜାଣିଛ, ମୁଁ ପରା ଚନ୍ଦ୍ରହାସକୁ କଥା ଦେଇଛି, ତାଙ୍କ ଛଡ଼ା ମୁଁ କାହାକୁ ନିଜର କରିପାରିବିନି। ସିଏ ମଧ୍ୟ କଥା ଦେଇଛନ୍ତି, ସେ ମୋ ପାଇଁ ପ୍ରସ୍ତାବ ନେଇ ଆସିବେ ଆଉ ମତେ ଏଇଠୁ ବଧୂ କରି ନେଇଯିବେ।
ହଁ ଲୋ।
କିନ୍ତୁ ଭାଇକୁ ଯେତିକି କହିଲେ ସେ ବୁଝୁନାହାନ୍ତି, ମୋ କଥା ମଧ୍ୟ ଶୁଣିବାକୁ ସେ ନାରାଜ। ଏଇଟା ମୁଁ କଣ କରିବି ସଖୀ? ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି ଲୋ। ପ୍ରିୟ ସଜନୀ ଗୋ, ବୁଦ୍ଧି ମୋ ଦିଶୁ ନାହିଁ। ଏ ସଖୀ, କଣ କରିବି?
ପ୍ରିୟ ସଜନୀ ଗୋ ବୁଦ୍ଧି ମୋ ଦିଶୁନାହିଁ। କହଲ ସଖୀ କି କରିପାରିବି ମୁହିଁ, ପ୍ରିୟ ସଜନୀ ଗୋ ବୁଦ୍ଧି ମୋ ଦିଶୁନାହିଁ। ପ୍ରିୟ ସଜନୀ ଗୋ ବୁଦ୍ଧି ମୋ ଦିଶୁନାହିଁ। ସଖୀ, ମୁଁ ଏଠି କଣ କରିବି ସଖୀ? ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ପ୍ରଭର ପାଇଁ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋର ଉପାୟ ନାହିଁ। ପ୍ରିୟ ସଜନୀ ଗୋ ବୁଦ୍ଧି ମୋ ଦିଶୁନାହିଁ। ପ୍ରିୟ ସଜନୀ ଗୋ ବୁଦ୍ଧି ମୋ ଦିଶୁନାହିଁ। ଏ ସଖୀ, ଏଠି କଣ କରିବି ଲୋ?
ଜେମା, ଶାନ୍ତ ମନରେ ଚିନ୍ତା କରନ୍ତୁ, ଉପାୟ ଆପଣଙ୍କ ପାଇଁ ଆସିବ।
ସଖୀ, ସତରେ ଲୋ, ତମେ ତ ଜାଣିଛ, ଯୋଉଦିନ ଚନ୍ଦ୍ରହାସକୁ ଦେଖିଛି ସେଇଦିନଠୁ ମୁଁ ତାଙ୍କୁ ଭଲ ପାଇ ବସିଲି।
ଜେମା।
ସେ ମଧ୍ୟ ମୋ ପ୍ରସ୍ତାବରେ ରାଜି। ତାଙ୍କୁ ମୋର କଥା ଦେଇଛି, ତାଙ୍କ ଛଡ଼ା କାହାକୁ ନିଜ କରିପାରିବିନି। ଏଇ ସଖୀ, ଏପଟେ ମୋ ଭାଇ ମୋ କଥା ଶୁଣୁନାହାନ୍ତି।
ଜେମା।
ସେ ବିକ୍ରମ ବଳିୟାର ସିଂ ସହିତ ମୋ ବିବାହ ଠିକ କରିଦେଲେଣି। ଏମିତି ପରିସ୍ଥିତିରେ କଣ କରିବି ସଖୀ? ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି। ହେଲେ ସଖୀ,
ଜେମା।
ଗୋଟିଏ କାର୍ଯ୍ୟ କଲେ ଏଇ
ଜେମା।
ଶୁଣ, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି ରେ ସଖୀ।
କଣ କିଲୋ?
ନାଇଁ ସଖୀ, ମୁଁ ଏମିତି କହିବିନି।
ଆଉ?
ପ୍ରଥମେ ତମେ ମୋ ହାତରେ ହାତ ଦେଇ କଥା ଦିଅ, ମୁଁ ଯାହା କହିବି ଯଦି ତମେ ମାନିବ ତାହେଲେ କହିବି।
ଜେମା।
ତମ ହାତ ଦବ ନା ନାଇଁ?
ଠିକ ଅଛି, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି, ଆପଣ ଯାହା କହିବେ ମୁଁ ତାହା ହିଁ କରିବି।
ସତରେ?
ହଁ ଲୋ।
ସତରେ?
ହଁ ଲୋ।
ସତରେ?
ହଁ।
ଦେଖ ସଖୀ, ତ୍ରିବାର ସତ୍ୟ କଲଣି, ଆଉ କଥାରୁ ହରିବନି। ହେଇଟି ମୁଁ କଣ ଭାବୁଥିଲି କି
କଣ କି?
ବିବାହ ବେଦୀରେ ମୋ ବଦଳରେ ତମେ ବସିଗଲେ। ସଖୀ, ମୁଁ ଜାଣିଥିଲି ତୁମେ ନା କରିବ ବୋଲି, ସେଇଥିପାଇଁ ପ୍ରଥମେ ତମ ହାତରେ ହାତ ଦେଇ କଥା ଦେବା ପାଇଁ କହିଲି। ଏ ଆଉ ମନା କରନି। ପ୍ରିୟ ସଖୀ, ମୋ କଥା ଟିକେ ବୁଝ।
ନା ଜେମା ନା, ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା, ଏହା ମୋ ପକ୍ଷରେ ସମ୍ଭବ ନୁହଁ।
ହେଲେ ସଖୀ,
ଜେମା।
ତମେ ଯଦି ମୋ କଥା ନ ରଖୁଛ ତାହେଲେ ମୁଁ ଏଠି କଣ କରିବି? ସଖୀ, ମୋ ପାଖରେ କୌଣସି ଉପାୟ ନାହିଁ। ଏଇ ତମେ ମୋ ହାତ ହାତରେ କଥା ଦେଇଛ।
ଜେମା।
ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଅନୁରୋଧ ରକ୍ଷା କର ଯୋଡୁଛି ମୁଁ କର ସଖୀ ମୋର, ମୋ କଥା କି ମାନବ କହିନ। ଏ ସଖୀ, ଯଦି ସଖୀ, ତମେ ମୋ କଥା ନ ରଖୁଛ, ତାହେଲେ ସଖୀ ମୁଁ ମରିଯିବି। ହଁ ସଖୀ, ମୁଁ ଯାଉଛି, ମୁଁ ମରିଯିବି।
ନା ମା, ତୁମକୁ ମୋର ଆଣତି ମା, ରହିଯାଅ। ମୁଁ ତୁମ କଥାରେ ରାଜି ଯେ ମା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ ମୁଁ ଆପଣଙ୍କୁ କିଛି ହବାକୁ ଦେବିନି ଯେ ମା।
ଏଇ ସେଇଥିପାଇଁ ମୁଁ କହେ, ମୋ ପ୍ରିୟ ସଖୀ ତୁଳସୀ ସମସ୍ତଙ୍କଠୁ ଭିନ୍ନ। ସତରେ ଆଜି ତମର ଏଇ ବଳିତା ଏଇ ଦୁନିଆ ଆଗରେ ଦେଖେଇଦବ ବନ୍ଧୁତା, ମିତ୍ରତା, ସଖିତାର ପ୍ରକୃତ ମହତ୍ଵ। ଯୋଉ ସଖୀ ତା ସଖୀ ପାଇଁ ନିଜର ଜୀବନ, ନିଜର ଯୌବନକୁ ବଳିଦାନ ଦଉଛି, ଏଇ ସତରେ ବଞ୍ଚିଥିବା ଯାଏଁ ତମର ଏଇ ମୋ ଉପରେ କରିଥିବା ଅପକାରକୁ କେବେ ହେଲେ ଭୁଲି ପାରିବିନି। ସଖୀ, ମୁଁ ଜାଣିଛି ତମେ ବାରଣ କରିବ ବୋଲି, ସେଇଥିପାଇଁ ପ୍ରଥମେ ତା ହାତରୁ କଥା ରଖିବା ପାଇଁ କହିଲି। ମତେ କ୍ଷମା କରିଦବ ସଖୀ, ମତେ କ୍ଷମା କରିଦବ।
ନା ଜେମା, ସେମିତି କୁହନ୍ତୁନି, ଏଇଟା ମୋ କର୍ତ୍ତବ୍ୟ।
ଚାଲ ସଖୀ, ମୁଁ ତମକୁ ନେଇଯିବି ମୋ ବିଶ୍ରାମ କକ୍ଷକୁ, ସେଇଠି ନେଇ ତମକୁ ସଜେଇ ଦେବି। ହେଲେ ସଖୀ, ଆଉ ଦି ଜଣ ସଖୀକୁ ପଠେଇଛି, ସେ ଦି ଜଣ ଯାଇଥିବେ ଚନ୍ଦ୍ରହାସ ପାଖକୁ। ସେମାନେ ନିଶ୍ଚୟ ମୋ ଖବର ଦେଇଥିବେ ଚନ୍ଦ୍ରହାସକୁ, ସେ ଆସି ମତେ ନେଇଯିବେ। ଚାଲ ସଖୀ, ଆମେ ଦି ଜଣ ଯିବା ଆମ କକ୍ଷ ଭିତରକୁ।
ନଛିଡ଼ିବା ପାଇଁ ଦେବି ନିଜ କୁହରେ, ବେଦୀରେ ବସି ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ସପତର ଡୋରି ନ ଛିଡ଼ିବା ପାଇଁ ଦେବି ନିଜ କୁହରେ, ବେଦୀରେ ବସି ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ଏପଟେ ଜୀବନ ସେପଟେ ମରଣ, ଏପଟେ ଜୀବନ ସେପଟେ ମରଣ, ମଝିରେ ଭାସେ ତୁଳସୀ। ବାନ୍ଧବୀ ଚଳେଇ ନେଉଛି ଖୁସି, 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 ବାନ୍ଧବୀ ଚଳେଇ ନେଉଛି ଖୁସି।